ମୋହନଙ୍କୁ ମୋଦୀଙ୍କ ସାର୍ଟିଫିକେଟ୍। ମୋହନଙ୍କ ନେତୃତ୍ୱରେ ଆଗଉଛି ଓଡ଼ିଶା। ଦ୍ରୁତ ଗତିରେ ହେଉଛି ରାଜ୍ୟର ବିକାଶ। ବିଜେଡିକୁ ହଟାଇ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ 2 ବର୍ଷ ପୂରିଛି। ଏହି 2 ବର୍ଷରେ ମୋହନ ସରକାର କେତେ ପାସ୍, କେତେ ଫେଲ୍, ତାର ସାର୍ଟିଫିକେଟ୍ ଦେଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପୂର୍ତ୍ତି ଉତ୍ସବ ପାଇଁ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକପ୍ରିୟ କହିବା ସହ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ମୋହନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗରିବ କଲ୍ୟାଣ ଯୋଜନା ପାଇଁ ଜୀବନଧାରଣ ମାନ ବଦଳିଛି। ଓଡ଼ିଶାରେ ଆର୍ଥିକ ଗତିବିଧି, ପୁଞ୍ଜିନିବେଶ ବୃଦ୍ଧି ପାଇଛି। ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଦ୍ରୁତ ଗତିରେ କାମ କରୁଛନ୍ତି ସରକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମୋହନ ସରକାରଙ୍କୁ ପ୍ରଶଂସା କରିଛନ୍ତି।
ଓଡ଼ିଶାର ଉନ୍ନତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ଏ ଯେଉଁ କେନ୍ଦ୍ର ଏବଂ ରାଜ୍ୟର ସରକାରର ବିକାଶମୁଖୀ ରାଜ୍ୟ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଏବଂ ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ପରିଦୃଷ୍ଟି ରହିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
मुख्यमंत्री मोहन चरण माझी जी के नेतृत्व में आज ओडिशा तेज गति से विकास के रास्ते पर आगे बढ़ रहा है। आज यहां गरीब कल्याण की योजनाओं से सामान्य मानवी का जीवन बदल रहा है।
ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ଗଣାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବିକାଶକୁ ତାଙ୍କ ସରକାର କେମିତି ଗୁରୁତ୍ୱ ଦେଉଛି, ଲୋକଙ୍କ ଆଗରେ ତାର ହିସାବ ରଖିଛନ୍ତି। ପୂର୍ବୋଦୟ ବିକାଶର କଥା କହି ପୂର୍ବ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛନ୍ତି। କଟାକ୍ଷ କରି କହିଛନ୍ତି, ଯେଉଁ ପୂର୍ବୋତ୍ତର ରାଜ୍ୟକୁ ପଛୁଆ ରାଜ୍ୟ କରି ରଖାଯାଇଥିଲା, ସେହି ଅଞ୍ଚଳ ଆଜି ପ୍ରଗତିର ପ୍ରବେଶ ପଥ ପାଲଟିଛି। ଓଡ଼ିଶା ଏହି ପରିବର୍ତ୍ତନର ସାକ୍ଷୀ ବନିଛି।
आज ओडिशा में रेलवे इंफ्रास्ट्रक्चर में रिकॉर्ड निवेश हो रहा है। नई सड़कें और आर्थिक कॉरिडोर बन रहे हैं। ऊर्जा, सेमीकंडक्टर, ग्रीन एनर्जी और आधुनिक उद्योगों में निवेश आ रहा है।
ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ ଦିନରୁ ପୂରଣ କରିଥିଲା ନିର୍ବାଚନୀ ପ୍ରତିଶ୍ରୁତି। ନିର୍ବାଚନ ବେଳେ ଦେଇଥିବା କଥା ଅନୁସାରେ ମୋହନ ସରକାର ଧାନ ଉପରେ 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ଦେଉଛନ୍ତି। ରତ୍ନଭଣ୍ଡାର ଖୋଲିବା ସହିତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ହୋଇଛି। ରାଜ୍ୟ ଭିତରେ ଏବଂ ବାହାରେ ପୁଞ୍ଜିନିବେଶ ସମ୍ମିଳନୀ କରି ଶିଳ୍ପ ସମୃଦ୍ଧ କରିବା ପାଇଁ ବାଟ ଖୋଲିଛନ୍ତି। ଏଥିସହିତ ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଇରଙ୍ଗପୁର କ୍ୟାମେରା ପର୍ସନ ଚିତ ଅଞ୍ଜନଙ୍କ ସହ ସୌମ୍ୟ, ଦୋଳଗୋବିନ୍ଦ, ଅଭିଜିତ ଓ ମଳୟଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।